ଭିଡ଼ିଓଟା ଦେଖନ୍ତୁ, ଟୋଟାଲ ବର୍ଷାଙ୍କର ଫାଷ୍ଟରୁ ଲାଷ୍ଟ ମେକଅପ୍, କିପରି ମେକଅପ୍ ହେଉଛନ୍ତି, ଓନ୍ଲି ବର୍ଷା। ଆପଣମାନେ ଦେଖିଥିଲେ ପ୍ରିୟଙ୍କା ଭିଡ଼ିଓ କେମିତି ମେକଅପ୍ ହେଉଥିଲେ। ବର୍ତ୍ତମାନ ଆମର ଦେଖନ୍ତୁ ଯାତ୍ରା ତରଙ୍ଗର ନାୟିକା ବର୍ଷା। ଖାଲି ବର୍ଷାରେ ଆମେ ଦେଖିବୁ। ବର୍ଷା ଆଣ୍ଡ ବାନା ଦେଖନ୍ତୁ, ଦୁଇ ଜଣଙ୍କର ମେକଅପ୍ ଦେଖନ୍ତୁ। ରାମ ସୀତା ଆମର ଯାତ୍ରା ତରଙ୍ଗର ଯୋଡ଼ି, ବାନା ବର୍ଷା ଯୋଡ଼ି ଆପଣମାନେ କହୁଥିଲେ, ଦେଖନ୍ତୁ।
ବାନା ନିଦକୁ ଦେଖନ୍ତୁ।
କାଲି ରାତି କଲ୍ ଥିଲା, ଘୁମଉଛନ୍ତି ଚଳିବ। ଏ ସିଙ୍ଗାପଡ଼ା ପ୍ରୋଗ୍ରାମ ଆଜି ତ ଚାଲିଛି ପେଣ୍ଡିଂ ବର୍ତ୍ତମାନ। ବାନା ବର୍ଷା।
ବିଛୁଆତି ବିଛୁଆତି ବାନ୍ଧିବି ଚାଲ। ଡାଳ କୋଉ ଡାଳ ବାନ୍ଧିବି? ବିଛୁଆତି ଶାଢ଼ୀଟା ପିନ୍ଧି।
କହିବି ମୁଁ ଏଇ ସାର୍ଟଟା ନେଇକି ଯାଇଥିଲି ଯେ ସେ କହିଲେ ଏ ସାର୍ଟଟା କମିଲେ ସେ ଚିହ୍ନିଛନ୍ତି ମୋ ସହିତ ଚିହ୍ନିଛନ୍ତି। ଯୋଉ ଢୋଲମରା ଯାଇନଥିଲେ ନାଚ କରି, ସେ ଚିହ୍ନିଦେଲେ। ଏଇ ସାର୍ଟଟା ମୁଁ ଗୋଟେ ଶାଢ଼ୀଟା ଦେଇଛି, ଗାଧେଇଲି ପିନ୍ଧିକି ଆଇଲି। ଏଇଟା କେତେ ଟଙ୍କା ହେଇଥିବ? 2500।
କେତେ
2500।
ହେଇନଥିବ କଣ?
ଦେଖନ୍ତୁ, ହାପି ବାବୁ ଆସିଲେ ଗାଧେଇକି ବର୍ତ୍ତମାନ ଗ୍ରୀନ୍ ରୁମକୁ। ହାପି ଭାଇ ବହୁତ କେୟାର ନେଉଛନ୍ତି ବର୍ଷାଙ୍କର, ଦେଖନ୍ତୁ। ଆଉ ତାଙ୍କର ତ ଛୋଟବେଳୁ ଯୋଡ଼ି, ବହୁତ ସୁନ୍ଦର ଯୋଡ଼ି। ଆଉ ଯୋଡ଼ି ବି ଲାଗି ରହୁ ସବୁଦିନ ପାଇଁ। ଭଗବାନ କରନ୍ତୁ ରଘୁନାଥ ତାଙ୍କ ଯୋଡ଼ି ଭଲରେ ରହୁ।
ନାଇଁ ନାଇଁ, ଗାମୁଛା ଦିଆ ହବନି।
ଅତି ସୁନ୍ଦର। ଦବନି ମନା କରିଦଉନ।
ଭଲ ନ ଖାଇବା।
କହିଲେ ହବ କି ପଳେଇବା।
ବେଲୁନ
ଛିଟା ଛିଟି ନୁହଁ, ଛିଟେଇକି ଆଣିବ।
କାଇଁ ପେଡ଼ା କାଇଁ?
ପେଡ଼ା ହେଇଛି ପଇସା।
କପଡ଼ା।
ଗୁଡ଼ ପାଇଁ ଠିଆ ହେଇଛ।
ହୁଁ, ମୋରି।
ପିନ୍ଧିବୁ ତାକୁ। ଲାଇନ୍ ପଳେଇଛି।
ଦେଖନ୍ତୁ, ମାନେ ସେ ମେକଅପ୍ ସାରିକି ପୁରା ରେଡ଼ି ସିନ୍ ପାଇଁ, ବହୁତ ସୁନ୍ଦର ଲାଗୁଛନ୍ତି।
ମୁଗ ଡାଲି, ଆଳୁ ଭଜା ହେଇଥିଲା।
ଉପରକୁ ରହିଲା।